Hi friends, welcome back to Mystery Mindset. ଆମେ ଆଜିର ଏହି ଭିଡ଼ିଓରେ ସ୍ପୋକେନ୍ ଇଂଲିଶ ପାଇଁ ଦରକାର ହେଉଥିବା କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍, ତା'ର ମିନିଂ ପ୍ଲସ୍ ଆମେ ଇଜି ଏକ୍ଜାମ୍ପଲ୍ର ସହିତ ଦେଖିବା। ଆଉ ଆପଣଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ମଧ୍ୟ ମୁଁ କିଛି ବହୁତ ଇଜି ଟ୍ରିକ୍ସ ବା ଇଜି ଏକ୍ଜାମ୍ପଲ୍ର ନେଇଛି। ଆପଣଙ୍କ ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ହେଲ୍ପଫୁଲ୍ ହେବ ସ୍ପୋକେନ୍ ଇଂଲିଶ ପାଇଁ। ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାର୍ଷ୍ଟରେ ଆମେ ଦେଖିବା ଏକ୍ସେପ୍ଟ। ଏକ୍ସେପ୍ଟ ମାନେ ହେଉଛି କ'ଣ? ଛାଡ଼ି କରି। EXCEPT। ତା'ର ପ୍ରୋନାଉନ୍ସିଏସନ୍ କେମିତି ହେବ? ଇକ୍ସେପ୍ଟ। ଇକ୍ସେପ୍ଟ, ଇକ୍ସେପ୍ଟ ମାନେ ହେଉଛି ଛାଡ଼ିକିରି ବା ଆପାର୍ଟ ଫ୍ରମ୍, ଅଲଗା ଆମଠୁ। ସେଇଟା ଆମେ ଏକ୍ସେପ୍ଟର ୟୁଜ୍ କରିବା। ଯେଉଁ ଜିନିଷ କି ସପୋଜ୍ ଆମେ କହିବା ସମସ୍ତେ ପାର୍ଟିକୁ ଆସିଛନ୍ତି, ଯେମିତି ଏଠି ଏକ୍ଜାମ୍ପଲ୍ ଦେଖୁଛନ୍ତି, ରାହୁଲକୁ ଛାଡ଼ିକରି। କି ମୁଁ ଭେଜିଟେବୁଲ୍, ସବୁ ଭେଜିଟେବୁଲ୍ କିଣିଲି ପଟାଟୋକୁ ଛାଡ଼ିକି। ମୋତେ ସବୁ କଲର୍ ପସନ୍ଦ ଲାଗେ ବ୍ଲାକ୍ କଲର୍ ଛାଡ଼ିକି। କି ମୋତେ ସବୁ ଜିନିଷ ଖାଇବା ପସନ୍ଦ ଲାଗେ ମିଟ୍ ଛାଡ଼ିକରି। ତ ଆମେ ଛାଡ଼ିକରି ପାଇଁ ଆମେ କ'ଣ ଯେଉଁ କହୁଛନ୍ତି, ତା ପାଇଁ ଆମେ ୟୁଜ୍ କରିବା ଏକ୍ସେପ୍ଟର ଆମେ ୟୁଜ୍ କରିବା। EXCEPT, except ମାନେ ହେଉଛି ଛାଡ଼ିକରି। ତା ପାଇଁ ଆମେ ଯେଉଁଠିକି ଆମେ ଛାଡ଼ିକରି ୟୁଜ୍ କରୁଛେ, ସେଇଠି ଆମେ ଏକ୍ସେପ୍ଟର ୟୁଜ୍ କରିବା। ସପୋଜ୍ ଯଦି ମୁଁ କହିବି, ପାର୍ଟିକୁ ସମସ୍ତେ ଆସିଲେ ରାହୁଲକୁ ଛାଡ଼ିକି, ବା ରାହୁଲକୁ ଛାଡ଼ିକରି ପାର୍ଟିକି ସମସ୍ତେ ଆସିଲେ। Everyone came to the party. ସମସ୍ତେ ପାର୍ଟିକି ଆସିଲେ। ସମସ୍ତେ ପାଇଁ ଆମେ ଏଭ୍ରି ୱାନ୍ରେ ୟୁଜ୍ କଲେ। ପାର୍ଟିକୁ ଆସିଲେ, କେମ୍ ଟୁ the party. କାହାକୁ ଛାଡ଼ିକିରି? ରାହୁଲକୁ ଛାଡ଼ିକିରି। ଯଦି ରାହୁଲକୁ ଛାଡ଼ିକି ଆମେ କହିବା, ତାହେଲେ except Rahul. Everyone came to the party except Rahul. ମୋତେ ସବୁ ଫ୍ରୁଟ୍ସ ପସନ୍ଦ ଲାଗେ ଏପଲ୍ ଛାଡ଼ିକି। ଏପଲ୍ ଛାଡ଼ିକି। I like all fruits except apple. Except apple କହିବା। ମୁଁ ସବୁ କଲର୍ ପସନ୍ଦ କରେ ୟେଲୋ କଲର୍ ଛାଡ଼ିକି। I like all colour except yellow. Except yellow. So ଯେତେବେଳେ କି ଆମେ ଛାଡ଼ିକି କହୁଛନ୍ତି, ଛାଡ଼ିକି ପାଇଁ ଆମେ ମୋତେ ଏ ଡ୍ରେସ୍ ଛାଡ଼ିକି, ମୋତେ ଫ୍ରୁଟ୍ଟା ଛାଡ଼ିକି ସବୁ ପସନ୍ଦ ଲାଗେ, ମୋତେ ଏ ଖାଇବାଟା ଛାଡ଼ିକି ଆଉ ସବୁ ପସନ୍ଦ ଲାଗେ, ମୋତେ ଚେସ୍ ଗେମ୍ ଛାଡ଼ିକି ଆଉ ସବୁ ଗେମ୍ ଭଲ ଲାଗେ। ସୋ ଆମେ ଛାଡ଼ିକି ପାଇଁ ଆମେ କ'ଣ ୟୁଜ୍ କରିବା? ଏକ୍ସେପ୍ଟର ଆମେ ୟୁଜ୍ କରିବା। You can take any book. ମୋର ଯାହା ପାଖରେ ଅଛି, ତୁମେ ସବୁ ବୁକ୍ ନେଇପାର ଇଂଲିଶ ବୁକ୍ ଛାଡ଼ିକି। Except English. You can take any book except English. ତୁମେ ଯାହା ପସନ୍ଦ ତୁମେ ବୁକ୍ ନେଇପାର ଇଂଲିଶ, କିନ୍ତୁ ଇଂଲିଶ ବୁକ୍ ଛାଡ଼ିକି। ଏକ୍ସେପ୍ଟ ଇଂଲିଶ ଆମେ କହିବା। I love all animals. ମୁଁ ସବୁ ଆନିମଲ୍କୁ ପସନ୍ଦ କରେ। କାହାକୁ ଛାଡ଼ିକି? ସ୍ନେକ୍କୁ ଛାଡ଼ିକି। Except snake. ମୁଁ ସବୁ ଆନିମଲ୍କୁ ପସନ୍ଦ କରେ ଏକ୍ସେପ୍ଟ ସ୍ନେକ୍। ସ୍ନେକ୍ ମୋତେ ପସନ୍ଦ ନାହିଁ, ଏ ସ୍ନେକ୍କୁ ଛାଡ଼ିକି ମୁଁ ସବୁ ପସନ୍ଦ କରେ। ସୋ ଆମେ ଏକ୍ସେପ୍ଟ ପାଇଁ, ଛାଡ଼ିକରି ପାଇଁ ଏକ୍ସେପ୍ଟର ୟୁଜ୍ କରିବା। ତା ସେମିତି ନେକ୍ସଟ ଦେଖିବା ଆକ୍ସେପ୍ଟ। ଆକ୍ସେପ୍ଟ ମାନେ ହେଉଛି ଗ୍ରହଣ କରିବା ବା ରିସିଭ୍ କରିବା। କିଛି ଆମେ ରିସିଭ୍ କରିବା ବା ଗ୍ରହଣ କରିବା, ଆମର ୱିଲିଙ୍ଗଲି ଆମେ ଚାହିଁକି ଆମେ ଆମ ଇଚ୍ଛାରେ ଆମେ ତାକୁ ଗ୍ରହଣ କରିବା, ସେଇଟା ଆମେ ୟୁଜ୍ କରିବା accept. ACCEPT, accept. Accept, ଆକୁ ପ୍ରୋନାଉନ୍ସିଏସନ୍ କରିବା AKSEPT, ଆକ୍ସେପ୍ଟର ପ୍ରୋନାଉନ୍ସିଏସନ୍ ହେବ। ସୋ ଆମେ ଆକ୍ସେପ୍ଟର ୟୁଜ୍ କେଉଁଠି କରିବା? ଯେତେବେଳେ କି ଆମେ କିଛି ଆମ ସ୍ୱ ଇଚ୍ଛାରେ ଆମେ ଗ୍ରହଣ କରୁଛନ୍ତି, ରିସିଭ୍ କରୁଛନ୍ତି ବା ଆମେ ଏଗ୍ରି ଅଛନ୍ତି, ସେଇଟା ଆମେ ଆକ୍ସେପ୍ଟର ୟୁଜ୍ କରିବା, ଗ୍ରହଣ କରିବା। ଦୁଇଟା କନଫ୍ୟୁଜିଂ ୱାର୍ଡ଼, ଗୋଟେ ହେଲା ଏକ୍ସେପ୍ଟ ଆଉ ଗୋଟେ ହେଲା ଆକ୍ସେପ୍ଟ। ଏକ୍ସେପ୍ଟ ମାନେ ହେଉଛି ଛାଡ଼ିକିରି ବା ଆପାର୍ଟ ଫ୍ରମ୍, ଅଲଗା। ଆକ୍ସେପ୍ଟ ମାନେ ହେଉଛି ରିସିଭ୍ କରିବା ବା ଗ୍ରହଣ କରିବା। ମୁଁ ମୋର ଜବ୍ର ଲେଟର୍ ଗ୍ରହଣ କଲି ବା ସେ ତା'ର job letter, job offer letter ଗ୍ରହଣ କଲେ, ଜବ୍ ଅଫର୍ ସେ ଗ୍ରହଣ କଲେ। She accepted the job letter ବା job offer. She accepted the job offer. He accepted the gift. ସେ ଗିଫ୍ଟ ଗ୍ରହଣ କଲେ। She accepted the gift. She accepted my invitation. ମୋର ଇନଭିଟେସନ୍କୁ ସେ ଗ୍ରହଣ କରିଲେ। ମୋ ଇନଭିଟେସନ୍କୁ ସେ ଗ୍ରହଣ କରିଲେ। ଗ୍ରହଣ କରିଲେ ପାଇଁ ଆକ୍ସେପ୍ଟେଡ଼ ବା ଯଦି ପ୍ରେଜେଣ୍ଟର ଅଛି ଆକ୍ସେପ୍ଟ କହିବା, ଯଦି ପାଷ୍ଟର ଅଛି ଆକ୍ସେପ୍ଟେଡ଼ କହିବା। ସେ କେବଳ କ୍ୟାସ୍ ହିଁ ଆକ୍ସେପ୍ଟ। ଆମେ କିଛି ଦୋକାନକୁ ଯାଇଛେ, କିଛି ଆମେ ପରଚେଜ୍ କଲେ, କେଉଁଠି କେଉଁଠି ଲେଖା ହେଇଥାଉଛି କି ଯେ ଓନ୍ଲି ସେମାନେ ହିଁ କ୍ୟାସ୍ ଆକ୍ସେପ୍ଟ କରିବେ, ମାନେ UPI payment କରିବେନି, ଅନଲାଇନ୍ ପେମେଣ୍ଟ ସେମାନେ କରିବେ ନାହିଁ। ସେଇଟା ଆମେ କ'ଣ କହିବା? They accept cash only, or ଆମେ ଏମିତି ବି କହିପାରିବା, they only accept cash. They accept cash only. He accepted the award with pride. କିଛି ଗୋଟେ ଫଙ୍କସନ୍ ଥିଲା, ତାଙ୍କୁ ଗୋଟେ ସିଏ କିଛି ଗୋଟେ ଆୱାର୍ଡ଼ ସିଏ ୱିନିଂ କରିଛନ୍ତି। ସୋ ଯେତେବେଳେ କି ସିଏ କରି ରିସିଭ୍ କଲେ ୱିଥ୍ ପ୍ରାଇଡ଼୍, ବହୁତ ଗର୍ବର ସହିତ ସିଏ କରିଲେ। He accepted the award with pride କହିବା। She accepted the truth. ସେ ଟ୍ରୁଥକୁ ଗ୍ରହଣ କରିଲେ। ଯାହା ଗୋଟେ ସିଚୁଏସନ୍ କିଛି ହେଇଥିଲା, ସେଇଟାକୁ ସେ ଗ୍ରହଣ କରିଲେ। He refused to accept the money. ସେ ମନି ନେବା ପାଇଁ ମନା କରିଲେ। ମନି ଗ୍ରହଣ କରିବା ପାଇଁ ସେ ମନା କରିଲେ। He refused to accept the money. I accept your help. ମୁଁ ତୁମର ହେଲ୍ପକୁ ଗ୍ରହଣ କଲି ବା ଏଗ୍ରି ହେଲି ମଧ୍ୟ ଆମେ କହିପାରିବା। ଏଗ୍ରି ହେବା ପାଇଁ ମଧ୍ୟ, ରାଜି ହେବା। ସୋ ଆମେ ଗ୍ରହଣ କରିବା ପାଇଁ କ'ଣ ୟୁଜ୍ କରିବା? ଆକ୍ସେପ୍ଟର ୟୁଜ୍ କରିବା। ନେକ୍ସଟ ଆମେ ଦେଖିବା ସାଇଡ଼୍। ସାଇଡ଼୍ ମାନେ ହେଉଛି କ'ଣ? ପାଖରେ। Left side, right side, this side, that side ଯେତେବେଳେ କି ଆମେ କହୁଛନ୍ତି ବା ଅଦର ସାଇଡ଼୍, ଆନାଦର ସାଇଡ଼୍, ସେଇଟା ଆମେ ସାଇଡ଼୍ର ୟୁଜ୍ କରିବା। ସପୋଜ୍ ମୁଁ କହିବି କି ଯେ I am going that side. ସେଇଟା ଆମେ ସାଇଡ଼୍ ମାନେ ହେଉଛି ପାଖରେ ବା ସେ ପଟକୁ ବା ଆର ପଟକୁ ବା ଲେଫ୍ଟ ଆଡ଼କୁ ବା ରାଇଟ୍ ଆଡ଼କୁ ଯେଉଁ ଆମେ କୁହନ୍ତି, ଲେଫ୍ଟ ପାଖରେ, ରାଇଟ୍ ପାଖରେ, ସେଇଠି ଆମେ ସାଇଡ଼୍ର ୟୁଜ୍ କରିବା। I am going that side. ମୁଁ ସେ ଆଡ଼କୁ ଯାଉଛି। He is coming this side. ସେ ଏହି ଆଡ଼କୁ ଆସୁଛନ୍ତି ବା ଏହି ପାଖକୁ ମଧ୍ୟ ଆସୁଛନ୍ତି କହିଲେ ମଧ୍ୟ ହେବ। ଏହି ପାଖକୁ ମଧ୍ୟ ଆମେ କହିପାରିବା। He choose left side. ସେ ଲେଫ୍ଟ ଆଡ଼କୁ ବା ଲେଫ୍ଟ ପାଖକୁ ସେ ଚୁଜ୍ କରିଲେ। My house is on this side of the river. ମୋର ଘର ରିଭରର ଏ ଆଡ଼କୁ ଅଛି, ଏ ଆଡ଼କୁ ବା ଏ ପାଖକୁ ଅଛି, ଏପଟକୁ ଅଛି ବା ଏ ଆଡ଼କୁ ଅଛି। My house is on this side of the river କହିବା। ସୋ ସାଇଡ଼୍ ମାନେ ସିମ୍ପଲ୍ ସେ ଆଡ଼କୁ। ଆମର ମେଇନ୍ ଅଛି, କାରଣ ଆମେ ଏବେ ଶିଖିବାକୁ ଯାଉଛନ୍ତି side, aside, beside, besides. So first ଆମେ ସାଇଡ଼୍ର କ୍ଲିଅର୍ ହେଲେ। ନେକ୍ସଟ ଆମେ ଦେଖିବା ଆସାଇଡ଼୍। ଆସାଇଡ଼୍ ମାନେ ହେଉଛି ଗୋଟିଏ ପାର୍ଶ୍ୱରେ ବା ଗୋଟେ ପାଖରେ। ସାଇଡ଼୍ ମାନେ କ'ଣ ଥିଲା? ସେମିତି କିଛି ତାର ପର୍ଟିକୁଲାର କିଛି ନଥିଲା। ଆମେ ସାଇଡ଼୍ ମାନେ ଲେଫ୍ଟକୁ, ରାଇଟ୍ କି another side, this side, that side, other side, ଆମେ ସବୁଠି ୟୁଜ୍ କରିବା। ଆସାଇଡ଼୍ ମାନେ ହେଉଛି କ'ଣ? ଏବେ ସପୋଜ୍ ମାନେ ଛୁଆମାନେ ପ୍ଲେଗ୍ରାଉଣ୍ଡରେ ଏପଟ ସେପଟ ହେଇ ଖେଳୁଛନ୍ତି, ଟିଚର୍ ଆସିକି କହିବେ କି ଯେ ସବୁ ଗୋଟେ ପାଖରେ ଛିଡ଼ା ହେଇଯାଅ, କିଛି ଗୋଟେ ମିଟିଂ ହେବ। କି ଆମେ ପ୍ରେ ଟାଇମ୍ରେ ଗୋଟେ ପାଖରେ ଛିଡ଼ା ହେଉଛନ୍ତି, କି ଘରେ ଆମେ କିଛି ବୁକ୍ ଫୁକ୍ ସବୁ ବେଡ଼୍ରେ ଏପଟ ସେପଟ ହେଇକି ପଡ଼ିଛି, ମା କହିଲେ କି ଯେ ସବୁ ବୁକ୍କୁ ଗୋଟେ ସାଇଡ଼୍ରେ ରଖିବା ପାଇଁ। ସୋ ଆମେ ଗୋଟିଏ ପାଖରେ ବା ଗୋଟିଏ ପାର୍ଶ୍ୱରେ ଯେତେବେଳେ କି ରଖିବା କଥା କହୁଛନ୍ତି, ସେଇଟା ଆମେ ଆସାଇଡ଼୍ର ୟୁଜ୍ କରିବା। ଆସାଇଡ଼୍ ମାନେ ହେଉଛି ସବୁ ଜିନିଷ ହୁଅନ୍ତୁ କିମ୍ବା ଏନିଥିଙ୍ଗ, ହ୍ୟୁମାନ୍ ହୁଅନ୍ତୁ, ଆନିମଲ୍ ହୁଅନ୍ତୁ, ସବୁ ଜିନିଷକୁ ଆମେ ଗୋଟେ ସାଇଡ଼୍ କରି ରଖିବା, ସେଇଟା ଆମେ ଆସାଇଡ଼୍ର ୟୁଜ୍ କରିବା। She put the book aside. ସେ ପୁରା ଛିନଭିନ କରିକିରି ଏ କଣେ, ସେ କଣେ, ସେ କଣେ, ଏ କଣେ ସବୁ ବୁକ୍ ପଡ଼ିଥିଲା, ତ ସେ ତାଙ୍କ ସବୁ ବୁକ୍କୁ ଗୋଟିଏ ପାର୍ଶ୍ୱରେ ବା ଗୋଟିଏ ପାଖରେ ରଖିଲେ, ମାନେ ସାଇଜ୍ କରିକି ରଖିଲେ। ସେଇଟା ଆମେ ଆସାଇଡ଼୍ର ୟୁଜ୍ କରିବା। She put the book aside କହିବା। Keep it aside. ଏଇ ଜିନିଷକୁ ଗୋଟେ ପାଖରେ ରଖ। Keep these clothes aside. ଏହି କପଡ଼ା ଗୁଡ଼ିକୁ ଗୋଟେ ପାଖରେ ରଖ। Stand aside. ଗୋଟିଏ ସାଇଡ଼୍ରେ ଛିଡ଼ା ହୁଅ। Sit aside. ଗୋଟିଏ ସାଇଡ଼୍ରେ ବସ। Walk aside. ଗୋଟିଏ ସାଇଡ଼୍ରେ ଚାଲ। ଗୋଟିଏ ସାଇଡ଼୍ରେ ଚାଲ ମାନେ ଏପଟ ସେପଟ ପୁରା ଖେଳେଇକି ନ ଚାଲିକି ଗୋଟିଏ ସାଇଡ଼୍ରେ ଚାଲ। They stood aside. ସେମାନେ ଗୋଟିଏ ସାଇଡ଼୍ରେ ଛିଡ଼ା ହେଲେ ଆମେ କହିବା। ସୋ ଗୋଟିଏ ସାଇଡ଼୍ରେ ଆମେ ଯିବା, ଯେଉଁ ହେଲେ ମାନେ ଏପଟ ସେପଟ ଛିନଭିନ ହେଇକି ନ ଯାଇକି ଗୋଟିଏ ସାଇଡ଼୍ ବା ଗୋଟିଏ ପାର୍ଶ୍ୱ ପାଇଁ ଆମେ ଆସାଇଡ଼୍ର ୟୁଜ୍ କରିବା। ନେକ୍ସଟ ଦେଖିବା ବିସାଇଡ଼୍। ବିସାଇଡ଼୍ ମାନେ ହେଉଛି କ'ଣ? ପାଖରେ। ଦେଖନ୍ତୁ, ବିସାଇଡ଼୍ ମାନେ ହେଉଛି ପାଖରେ, ଆସାଇଡ଼୍ ବି ପାଖରେ, ବିସାଇଡ଼୍ ମଧ୍ୟ ପାଖରେ। ଡିଫରେନ୍ସ ହେଉଛି କ'ଣ? ସାଇଡ଼୍ ଯେତେବେଳେ କି ଆମେ ୟୁଜ୍ କରିବା left side, right side, other side, another side, ସେଇଠି ଆମେ ସାଇଡ଼୍ର ୟୁଜ୍ କରିବା। ଆସାଇଡ଼୍ ଆମେ କେଉଁଠି ୟୁଜ୍ କରିବା? ଆସାଇଡ଼୍ ଆମେ ୟୁଜ୍ କରିବା ଯେତେବେଳେ କି ଆମେ ଗୋଟିଏ ସାଇଡ଼୍ କଥା ଆମେ କହୁଛନ୍ତି, ଗୋଟେ ମାନେ ଗୋଟେ କଣ କଥା, ଗୋଟେ ସାଇଡ଼୍ କଥା, ଗୋଟେ ପାର୍ଶ୍ୱ କଥା ଆମେ ଯେତେବେଳେ କି କହୁଛନ୍ତି, ସେଇଠି ଆମେ ଆସାଇଡ଼୍ର ୟୁଜ୍ କରିବା। ସମସ୍ତଙ୍କୁ ଗୋଟିଏ ସାଇଡ଼୍ରେ ଛିଡ଼ା କରିବା, ସେଇଟା ଆସାଇଡ଼୍। ବିସାଇଡ଼୍ ମାନେ କ'ଣ? ବିସାଇଡ଼୍ ମଧ୍ୟ ହେଉଛି ପାଖରେ, କିନ୍ତୁ ବିସାଇଡ଼୍ ମାନେ ହେଉଛି ଆମର ନେକ୍ସଟ ଟୁ ବା ଆମେ ସପୋଜ୍ ଏ ସିଟ୍ରେ ବସିଛନ୍ତି, ଆମକୁ ଲାଗିକି ଆସିକି ଯେଉଁ ବସିବ ଯିଏକି, ସିଏ ହେଉଛି ଆମର ବିସାଇଡ଼୍। ସେଇଟା ଆମର ବିସାଇଡ଼୍ ହେଲା। Next to or close to ମଧ୍ୟ ଆମେ କହିପାରିବା। ଆମର ନେକ୍ସଟ ଟୁ ବା ଆମ ପାଖରେ ଯିଏ ଆସିକି ବସିଲା, ସିଏ ହେଉଛି ବିସାଇଡ଼୍। ସେଇଟା ଆମେ ୟୁଜ୍ କରିବା। ନା ସେଇଟା ଆମେ ସାଇଡ଼୍ ୟୁଜ୍ କରିପାରିବା, ନା ସାଇଡ଼୍ ୟୁଜ୍ କରିପାରିବା। ସେଇଟା ଆମେ ୟୁଜ୍ କରିବା beside. She sat beside me. ମୁଁ ଏଠି ବସିଥିଲି, ମୋ ପାଖରେ ଆସିକି ସେ ବସିଲେ, ସେଇଠି ବିସାଇଡ଼୍ କରିବା। ତ ଆମକୁ ଲାଗିକି ଯିଏକି, ସବୁ ବୁଝିବା ପାଇଁ କହୁଛି, ଲାଗିକି ଆମ ପାଖରେ ପୁରା କ୍ଲୋଜ୍ ହେଇକି ଯିଏକି ବସିବ, ସେଇଠୁ ଆମେ ୟୁଜ୍ କରିବା ବିସାଇଡ଼୍ର। She sat beside me. ସେ ମୋ ପାଖରେ ବସିଲେ। I will sit beside you. ମୁଁ ତୁମ ପାଖରେ ବସିବି। ମୁଁ କ୍ଲାସ୍ ରୁମ୍ରେ ବସୁଛନ୍ତି ଯେଉଁ ପାଖରେ, ମୁଁ ତୁମ ପାଖରେ ବସି ଗୋଟେ ଚେୟାରରେ ପାଖାପାଖି ହେଇକି ବସିବା, ସେଇଟା ହେଉଛି beside. The dog is beside the door. Door ପାଖରେ ଡଗ୍ ଅଛି, ମାନେ ତାକୁ କ୍ଲୋଜ୍ ହେଇକି ଲାଗିକି ସିଏ ଅଛି। Next to or close to ମଧ୍ୟ ଆମେ କହିପାରିବା। Stand beside your friend. ତୁମର ଫ୍ରେଣ୍ଡ ପାଖରେ ଛିଡ଼ା ହୁଅ। ପାଖରେ ମାନେ ନେକ୍ସଟ, ତା ପାଖରେ ପୁରା କ୍ଲୋଜ୍ ହେଇକି ଛିଡ଼ା ହେବା। She stood beside her teacher. ତାର ଟିଚର ପାଖରେ ସେ ଛିଡ଼ା ହେଲେ। ସୋ ଆମେ ପାଖରେ ମାନେ ହେଉଛି either left side or right side. ଆମ ଯେତେବେଳେ କି ଆମେ ବସିଛେ, ମାନେ ଆମର ଦୁଇଟା ସାଇଡ଼୍ ରହୁଛି, ଲେଫ୍ଟ ସାଇଡ଼୍ ରହୁଛି, ରାଇଟ୍ ସାଇଡ଼୍ ରହୁଛି। ସୋ ଆମର ଯେଉଁ ଦୁଇ ସାଇଡ଼୍ରେ ଆସିକି ଯିଏ ବସିବ, ସପୋଜ୍ ଆମେ ଛିଡ଼ା ହେଇଛନ୍ତି, ଯିଏ ଛିଡ଼ା ହେବ, ସେଇଟା ଆମେ କହିବା ବିସାଇଡ଼୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ବିସାଇଡ଼୍ସ। ବିସାଇଡ଼୍ସ ମାନେ ହେଉଛି ଛାଡ଼ିକି, ଆମଠୁ ଛାଡ଼ିକି, ଆପାର୍ଟ ଫ୍ରମ୍। Apart from. ମୁଁ ଆପଲ୍ ଛାଡ଼ିକି ସବୁ ଫ୍ରୁଟ୍କୁ ପସନ୍ଦ କରେ। ମୁଁ ଇଂଲିଶ ବୁକ୍ ଛାଡ଼ିକି ଆଉ ସବୁ ବୁକ୍କୁ ମୁଁ ପସନ୍ଦ କରେ। କ୍ଲାସ୍ରେ ମୋତେ ଛାଡ଼ିକି ତାର ଆଉ କେହି ହେଲେ ବି ଫ୍ରେଣ୍ଡ ନାହାନ୍ତି। ଛାଡ଼ିକି, ଛାଡ଼ିକି ମାନେ ହେଉଛି ବିସାଇଡ଼୍ସ। ସେ ତାଙ୍କ ଜବ୍ ଛାଡ଼ିକି ସେ ରାତିରେ ପଢ଼ନ୍ତି। ଜବ୍ ଛାଡ଼ିକି ରାତିରେ ପଢ଼ନ୍ତି। ଛାଡ଼ିକି ପାଇଁ ଆମେ କ'ଣ କହିବା? ବିସାଇଡ଼୍ସର ୟୁଜ୍ କରିବା। ସପୋଜ୍ ଏବେ କହିବି କି ଯେ she bought apples besides orange. ସେ ଅରେଞ୍ଜକୁ ଛାଡ଼ିକି ଏପଲ୍ କିଣିଲେ। ଛାଡ଼ିକି ଯେଉଁ ଆମେ କହୁଛନ୍ତି, ତା ପାଇଁ ଆମେ ୟୁଜ୍ କରିବା ବିସାଇଡ଼୍ସ। ବିସାଇଡ଼୍ସ ମାନେ ହେଉଛି ଛାଡ଼ିକି। She has no friends beside me. ମୋତେ ଛାଡ଼ିକି ତାର ଆଉ କେହି ହେଲେ ବି ଫ୍ରେଣ୍ଡ ନାହାନ୍ତି। Besides me. There is nothing else besides this book. ଏହି ବୁକ୍କୁ ଛାଡ଼ିକି ଆଉ କେଉଁ ବୁକ୍ ବି ନାହିଁ, ଏ ଗୋଟିଏ ହିଁ ବୁକ୍ ଅଛି। So there is nothing else besides this book କହିବା। Nobody was there besides us. ଆମକୁ ଛାଡ଼ିକି ଆଉ ଏଠାରେ କେହି ବି ନାହାନ୍ତି। ଆମେ ହିଁ ଚାରି ପାଞ୍ଚ ଜଣ ସାଙ୍ଗ ଅଛୁ, ଏଠାରେ ଆଉ କେହି ନାହାନ୍ତି। Nobody is there besides us ଆମେ କହିବା। ସୋ ଯେତେବେଳେ କି ଆମେ ଛାଡ଼ିକି ୟୁଜ୍ କରିବା, ସେଇଠି ଆମେ ବିସାଇଡ଼୍ସର ୟୁଜ୍ କରିବା। ମାନେ ହେଉଛି ଆପାର୍ଟ, ଅଲଗା ହେବା ଯେଉଁଠିକି। ନେକ୍ସଟ ଦେଖିବା ଆମେ ପାର୍ଟ। ପାର୍ଟ ମାନେ ହେଉଛି ଭାଗ। ଏଇଟା କେଉଁଠି ହେବ ଦେଖନ୍ତୁ, ଆପାର୍ଟ ଆଉ ପାର୍ଟ। ପାର୍ଟ ହେଉଛି ଭାଗ। ଯେମିତିକି ପାର୍ଟର ମିନିଂ ଆମେ ଇଏ କରିବା ଗୋଟେ ପିସ୍। ଯେତେବେଳେ କି ପିସ୍ ଆମେ କରୁଛନ୍ତି, କେକ୍ର ପିସ୍ କରୁଛନ୍ତି କି ଆମେ ଗୀତ ଶୁଣୁଛନ୍ତି, ସପୋଜ୍ ଗୀତକୁ ତାର ସ୍ୟାଡ଼୍ ପାର୍ଟ ଅଛି, ରୋମାଣ୍ଟିକ୍ ପାର୍ଟ ଅଛି, ଏଣ୍ଟରଟେନମେଣ୍ଟ ପାର୍ଟ ଅଛି, ସବୁ ରହିଛି। ସେଇଟା ହେଉଛି ଭାଗ। ସିଏ ହେଉଛି ସେଇଟାକୁ ଆମେ କହିବା, ମାନେ ଯେଉଁ ଜିନିଷକୁ କି ଆମେ ତାକୁ ପୋର୍ସନ୍ ପୋର୍ସନ୍ ବା ପିସ୍ ପିସ୍ରେ ଆମେ ଭାଗ କରିଦେଉଛନ୍ତି କିଛି ଜିନିଷକୁ, ସେଇଟା ଆମେ ପାର୍ଟର ୟୁଜ୍ କରିବା। ସପୋଜ୍ ମୁଁ କହିବି, I like this part of the song. ମୁଁ ଏ ଗୀତର ଏ ଭାଗଟାକୁ ପସନ୍ଦ କରେ। ଗୀତର ମୁଁ ଏ ଭାଗଟାକୁ ପସନ୍ଦ କରେ କି ମୁଭିର ମୁଁ ଏ ଭାଗଟାକୁ ମୁଁ ପସନ୍ଦ କରେ। କାର୍ର ହ୍ୱିଲ୍ ଭାଗଟା, ଏଇଟା ହେଉଛି ହ୍ୱିଲ୍ ଭାଗ। The wheel is the part. ନହେଲେ ଆମେ ଏମିତି କରିବା, ଗୋଟେ କାର୍ର ହ୍ୱିଲ୍ଟା ହେଉଛି ଗୋଟେ ଭାଗ। The wheel is the part of the car କହିବା ମଧ୍ୟ। ମୁଁ ବୁକ୍ର ଏହି ଭାଗଟା ବୋରିଂ ଅଟେ ମୋତେ। ବୁକ୍ର ଏହି ଭାଗଟା ମୋତେ ବୋରିଂ ଅଟେ। This part of the book is boring କହିବା। I like this part of the song. ମୁଁ ସଙ୍ଗର ଏହି ଭାଗଟାକୁ ପସନ୍ଦ କରେ। ସେ ଆମର ଟିମ୍ର ଭାଗ ହେବା ପାଇଁ ଚାହୁଁଛନ୍ତି। She wants to be part of our team. So part ମାନେ ଭାଗ ହେବା ଗୋଟେ ବା କିଛି ଗୋଟେ ପର୍ସନ୍, ଏ ଟାଇପ୍ର ଆମେ ୟୁଜ୍ କରିବା। ନେକ୍ସଟ ଦେଖିବା ଆମେ ଆପାର୍ଟ। ଆପାର୍ଟ ମାନେ ହେଉଛି ଅଲଗା। ପାର୍ଟ ମାନେ ହେଉଛି ଭାଗ, ଆପାର୍ଟ ମାନେ ହେଉଛି ଅଲଗା। ଅଲଗା ମାନେ କ'ଣ? ସେପାରେଟେଡ଼ ହେଇଯିବା, ଗୋଟେ ଅନ୍ୟଠୁ ଦୂରକୁ ଚାଲିଯିବା ବା ଅଲଗା ହେଇଯିବା, ସେପାରେଟ୍ ହେଇଯିବା, ସେଇଟା ଆମେ ଆପାର୍ଟର ୟୁଜ୍ କରିବା। They live apart from each other. ସେମାନେ ପରସ୍ପରଠୁ ଅଲଗାରେ ରୁହନ୍ତି। ଅଲଗାରେ ରୁହନ୍ତି, ଅଲଗା ପାଇଁ ଆମେ ୟୁଜ୍ କରିବା ଆପାର୍ଟର। They live apart from each other. ସେମାନେ ପରସ୍ପରଠୁ ଅଲଗାରେ ରୁହନ୍ତି। The two chairs are far apart. ଦୁଇଟା ଚେୟାର ବହୁତ ଦୂରରେ ରହିଛନ୍ତି, ବହୁତ ଦୂରରେ ରହିଛନ୍ତି, ଫାର୍ ଆପାର୍ଟ ରହିଛନ୍ତି। The books are kept apart on the shelf. ସେଲ୍ଫରେ book ରହିଛି, କିନ୍ତୁ ଅଲଗା ଅଲଗା ହୋଇକି ସବୁ ବୁକ୍ ରହିଛି। ଅଲଗା ଅଲଗା ପାଇଁ ଆମେ ଆପାର୍ଟ କହିବା। The children sat apart from each other. Class ରୁମ୍ରେ ଷ୍ଟୁଡେଣ୍ଟ ମାନେ ଦେଖନ୍ତୁ, ସପୋଜ୍ ଷ୍ଟୁଡେଣ୍ଟ ମଧ୍ୟ, the student sat apart from each other. ଅଲଗା ଅଲଗା ହୋଇ ସମସ୍ତେ ବସୁଛନ୍ତି। ଅଲଗା ଅଲଗା ବା ଆପାର୍ଟ ପାଇଁ, ଅଲଗା ଅଲଗା ପାଇଁ ଆମେ କ'ଣ ୟୁଜ୍ କରିବା? ଆପାର୍ଟର ୟୁଜ୍ କରିବା। ସେ ହେଉଛି ସେପାରେଟେଡ଼, ମାନେ ଅଲଗା ହେଇକି ରହିବା। ନେକ୍ସଟ ଦେଖିବା ଲାଇକ୍। ଲାଇକ୍ ମାନେ ପସନ୍ଦ କରିବା, ସମସ୍ତେ ଜାଣିଛନ୍ତି। ମୁଁ ଖାଇବା ପସନ୍ଦ କରେ, ମୁଁ ଶୋଇବା ପସନ୍ଦ କରେ, ମୁଁ ଖେଳିବାକୁ ପସନ୍ଦ କରେ, ମୁଁ ତୁମକୁ ପସନ୍ଦ କରେ, ମୁଁ ତୁମକୁ ପସନ୍ଦ କରେ। ଏଠି ଏକ୍ଜାମ୍ପଲ୍ ଦେଖୁଛନ୍ତି, I like you. She likes to read books. ସେ ପଢ଼ିବାକୁ ପସନ୍ଦ କରେ। ମୁଁ ଆଇସ୍କ୍ରିମ୍ ପସନ୍ଦ କରେ। I like ice cream. ସେମାନେ ହକି ଖେଳିବାକୁ ପସନ୍ଦ କରନ୍ତି। They like playing hockey. ସେ ଚକୋଲେଟ୍ ପସନ୍ଦ କରେ। She likes chocolate. ସେ ଚକୋଲେଟ୍ କେକ୍ ପସନ୍ଦ କରେ। She likes chocolate cake. So like ପାଇଁ ଆମେ ପସନ୍ଦ ବା ପସନ୍ଦ କରିବା ପାଇଁ ଲାଇକ୍ର ୟୁଜ୍ କରିବା। ନେକ୍ସଟ ଦେଖିବା ଲାଇକ୍ର ଆଲାଇକ୍ ଦେଖିବା। ଆଲାଇକ୍ ମାନେ ହେଉଛି କ'ଣ? ସମାନ ବା ମ୍ୟାଚିଂ, ସମାନ ମ୍ୟାଚିଂ। ଗୀତା ତା ମା ପରି ଦେଖାଯାଏ ବା ଗୀତା ଓ ସୀତା ଏକା ଦେଖାଯାଆନ୍ତି, ମାନେ ସମାନ ଦେଖାଯିବା, ସେଇଟା ଆମେ ଆଲାଇକ୍ର ୟୁଜ୍ କରିବା। The twins look alike. Twins ମାନେ ଜେନେରାଲି ତ ସମାନ ଦେଖାଯାଆନ୍ତି। ସୋ ସେ ଟୁଇନ୍ସ ଦୁଇ ଜଣ ସମାନ ଦେଖାଯାଉଛନ୍ତି। The twins look alike. They think alike. ମାନେ ମୁଁ ଯାହା ଭାବିଛି, ମୋର ଫ୍ରେଣ୍ଡ ମଧ୍ୟ ସେୟା ଭାବିଛି। ତାହେଲେ we think alike. ଆମେ ଦୁଇ ଜଣ ସମାନ ଭାବିଲୁ, ଗୋଟେ କଥାଟି ଆମେ ସମାନ ଭାବିଲୁ, ସେଇଟା ଆମେ ଆଲାଇକ୍ କହିବା। We think alike or they think alike. ଆମର ଘର, ଦୁଇଟା ଘର ଆମର ସେମ୍ ଷ୍ଟାଇଲର, ସମାନ ଷ୍ଟାଇଲର। Our houses are alike in style. ଷ୍ଟାଇଲରେ ଆମ ଘର ସମାନ ହେଉଛି। The two cars are alike in colour. ଯେଉଁ ଦୁଇଟା କାର୍ ଆମର ରହିଛି, ସେ ଦୁଇଟା ଯାକ କାର୍ ହେଉଛି ଆମର ସମାନ colour. Alike in colour, alike in colour. Alike ମାନେ ହେଉଛି ସମାନ। ସମାନ ପାଇଁ ଆମେ କ'ଣ ୟୁଜ୍ କରିବା? ଆଲାଇକ୍ର ୟୁଜ୍ କରିବା। These shoes are alike in size. ଏ ଯେଉଁ ସୁସ୍ ମୋର ପାଞ୍ଚ ଛଅ ପେଇର ରହିଛି, ସବୁଯାକ ସୁ ହେଉଛି ଆଲାଇକ୍ ଇନ୍ ସାଇଜ୍। କଲର୍ରେ ଆଲାଇକ୍ ନୁହଁ, ସାଇଜ୍ରେ ଆଲାଇକ୍ ଅଛି, ମାନେ ଗୋଟିଏ ସମାନ ସାଇଜ୍ର ରହିଛି। ସପୋଜ୍ 7 ସାଇଜ୍, 7 7 ସବୁଗୁଡ଼ାକ ରହିଛି, 6 ସାଇଜ୍, 6 ସବୁଯାକ ରହିଛି। So these shoes are alike in size. ସାଇଜ୍ରେ ସେମାନେ ସମାନ ଅଛନ୍ତି। The books are alike in many ways. ଏ ଯେଉଁ ବୁକ୍ ମୋ ପାଖରେ ସପୋଜ୍ କେମେଷ୍ଟ୍ରିର କି ଫିଜିକ୍ସ ହଉ କି ଇଂଲିଶର କିଛି ବୁକ୍ ରହିଛି, ସବୁଯାକ ପ୍ରାୟ ସମାନର ରହିଛନ୍ତି। ତ the books are alike in many ways. କିଛି କୋଶ୍ଚିନ୍ ପ୍ୟାଟର୍ନ ହଉ କି ଆନ୍ସର୍ରେ ହଉ କି ଚାପ୍ଟର ୱାଇଜ୍ ହଉ, ସିଏ ସମାନ ଅଛି। ତାହେଲେ ଆମେ କ'ଣ କହିବା? The books are alike in many ways କହିବା। Her smiles is alike to her mother. ତାର ମାଆଙ୍କ ପରି ସମାନ ହସ ହେଉଛି ଝିଅର ମଧ୍ୟ। ଯଦି କହିବା, her smiles are alike to her mother or Sita is looking alike her sister, her mother ଆମେ କହିବା। ଆଲାଇକ୍ ପାଇଁ ଆମେ କ'ଣ ୟୁଜ୍ କରିବା? ସମାନ ପାଇଁ ଆଲାଇକ୍ର ୟୁଜ୍ କରିବା। ସୋ ଆଜିର ଥିଲା ଆମର କିଛି ଏଇ ଇମ୍ପୋର୍ଟାଣ୍ଟ ୱାର୍ଡ଼ସ୍ ସ୍ପୋକେନ୍ ଇଂଲିଶ ପାଇଁ।
ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.